ମହିଳାମାନଙ୍କଠାରେ ହଠାତ୍ ଓଜନ ବୃଦ୍ଧି ପାଇଁ କେବଳ ଖାଦ୍ୟ ଏବଂ ଶାରୀରିକ କାର୍ଯ୍ୟକଳାପ ଦାୟୀ ନୁହେଁ, ହରମୋନ୍ ପରିବର୍ତ୍ତନ ମଧ୍ୟ ଏକ ପ୍ରମୁଖ କାରଣ ହୋଇପାରେ। ଶରୀରରେ କିଛି ଜରୁରୀ ହରମୋନ୍ ମେଟାବୋଲିଜିମ୍, ଭୋକ, ଫ୍ୟାଟ୍ ଷ୍ଟୋରେଜ ଏବଂ ଏନର୍ଜି ସନ୍ତୁଳନକୁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ଏହି ହରମୋନର ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ଓଜନ ବୃଦ୍ଧି, ଥକାପଣ, ଋତୁସ୍ରାବରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ। ଅନେକ ମହିଳା ଓଜନ ବୃଦ୍ଧିର କାରଣ ବୁଝିପାରନ୍ତି ନାହିଁ ଏବଂ ଏହାକୁ ସାମାନ୍ୟ କଥା ଭାବି ଅଣଦେଖା କରନ୍ତି। ତେଣୁ ସମୟ ଥାଇ ଉପଯୁକ୍ତ ଟେଷ୍ଟ ଏବଂ ଡାକ୍ତରୀ ପରାମର୍ଶ ଅତ୍ୟନ୍ତ ଜରୁରୀ। ଆସନ୍ତୁ ଜାଣିବା କେଉଁ ହରମୋନ୍ ଅସନ୍ତୁଳନ ଯୋଗୁଁ ମହିଳାମାନଙ୍କ ଓଜନ ବୃଦ୍ଧି ହୁଏ। ମହିଳାମାନଙ୍କଠାରେ thyroid hormone, insulin, cortisol, estrogen ଏବଂ ପ୍ରୋଜେଷ୍ଟେରନର ଅସନ୍ତୁଳନ ଓଜନ ବୃଦ୍ଧିର କାରଣ ହୋଇପାରେ। ଚିନ୍ତା ବଢ଼ିଲେ କୋର୍ଟିସୋଲ ସ୍ତରକୁ ବୃଦ୍ଧି କରିପାରେ, ଯାହାଦ୍ୱାରା ଓଜନ ବୃଦ୍ଧି ହୋଇପାରେ, ବିଶେଷ କରି ପେଟ ଚାରିପାଖରେ। ସେହିପରି ପିସିଓଏସ୍ ଭଳି ପରିସ୍ଥିତିରେ ହରମୋନ୍ ପରିବର୍ତ୍ତନ ମଧ୍ୟ ଓଜନ ନିୟନ୍ତ୍ରଣ କରିବା କଷ୍ଟକର ହୋଇପାରେ। ହରମୋନ୍ ଅସନ୍ତୁଳନର ଲକ୍ଷଣ। ହରମୋନ୍ ଅସନ୍ତୁଳନ ଯୋଗୁଁ ହଠାତ୍ ଓଜନ ବୃଦ୍ଧି, ଥକାପଣ, ମୁଡ୍ ପରିବର୍ତ୍ତନ ହେବା ଏବଂ ଅନିୟମିତ ଋତୁସ୍ରାବ ଭଳି ଲକ୍ଷଣ ଦେଖାଦେଇପାରେ। କିଛି ମହିଳାଙ୍କର କେଶ ଝଡ଼ିବା, ବ୍ରଣ ଏବଂ ନିଦ୍ରା ସମସ୍ୟା ମଧ୍ୟ ହୋଇପାରେ। ହରମୋନ୍ ଗୁଡ଼ିକୁ ସନ୍ତୁଳିତ ରଖିବା ପାଇଁ କ'ଣ କରିବେ? ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ ଏବଂ ପର୍ଯ୍ୟାପ୍ତ ନିଦ୍ରା ହରମୋନ୍ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ସମୟ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଏବଂ କୌଣସି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉପଯୁକ୍ତ ଚିକିତ୍ସା ଗ୍ରହଣ କଲେ ଅବସ୍ଥାର ଉନ୍ନତି ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।